ଆସୁଛି। ସେଇ ଧାମନଗର ନିର୍ବାଚନରେ ଚାରିଟା ଦଳ ଯିଏକି ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ଛିଡ଼ା ହେଇଛନ୍ତି। ସେଇ ଚାରୋଟି ଦଳ ଭିତରେ ଲୋକେ କାହାକୁ ପସନ୍ଦ କରୁଛନ୍ତି, କାହାକୁ ସମର୍ଥନ କରିବାକୁ ଚାହୁଁଛନ୍ତି, ସେଇଟା ଆମେ ଲୋକଙ୍କ ଠାରୁ ମତାମତ ନେବା। ଧାମନଗର ନିର୍ବାଚନ ଆଗକୁ ଆସୁଛି। ସେଇ ଧାମନଗର ନିର୍ବାଚନରେ ଚାରିଜଣ ପ୍ରାର୍ଥୀ, ମାନେ ଚାରିଟା ଦଳ ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ, ଚାରି ଦଳ ଠିଆ ହେଇଛନ୍ତି। ୟାଙ୍କ ଭିତରେ ଲୋକଙ୍କର ମତାମତ ନେବା, କିଏ କାହାକୁ ପସନ୍ଦ କରିବ ଆଉ କିଏ ବିଜୟ ହେବେ ବୋଲି ସେ ଆଶା ରଖିଛନ୍ତି। ସେଇ ଧାମନଗର ନିର୍ବାଚନରେ ଚାରିଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ମାନେ ଚାରିଟା ଦଳ ବିଜେଡି, ବିଜେପି, କଂଗ୍ରେସ ଆଉ ସ୍ୱାଧୀନ। ଆପଣ କୋଉ ଦଳକୁ ସମର୍ଥନ କରୁଛନ୍ତି?
ଆମେ ରନିଂ ଦଳ ବିଜେଡି। ଆଉ
ବିଜେଡି। ବିଜେଡି କାହିଁକି ପସନ୍ଦ କରୁଛନ୍ତି?
ବିଜେଡି ଆସିବା ଦ୍ୱାରା ଆମ ଓଡ଼ିଶାରେ ବହୁତ ପରିବର୍ତ୍ତନ ହେଇଛି। ବହୁତ ଲୋକ ଆଗରୁ ବହୁତ ଯେଉଁ ପ୍ରକାର ଅସୁବିଧା ଥିଲେ, ବହୁତ ପରିବର୍ତ୍ତନ ହେଇଯାଇଛି। ସେଥିପାଇଁ ଆମେ ବିଜେଡି ଦଳକୁ ଭଲ ପାଉଛୁ।
ଆଚ୍ଛା, ଧାମନଗର ନିର୍ବାଚନ ଆସୁଛି। ସେ ଧାମନଗର ନିର୍ବାଚନରେ ଚାରି ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ମାନେ ଚାରିଟା ଦଳ ବିଜେପି, ବିଜେଡି, କଂଗ୍ରେସ ଆଉ ସ୍ୱାଧୀନ। ତା ଭିତରେ ଆପଣ କୋଉ ଦଳଙ୍କୁ ସମର୍ଥନ କରୁଛନ୍ତି?
ଆମର ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ।
କାହିଁକି ଶଙ୍ଖ ଚିହ୍ନକୁ? ଆହୁରି ତ ତିନିଟା ଦଳ ଅଛନ୍ତି।
ଶୁଣ ଶୁଣ, ଶଙ୍ଖ ଆମକୁ ନବୀନ ପଟ୍ଟନାୟକ ଆମକୁ ଦାନା ଠାରୁ ଆମ ଛୁଆ ପିଲାଙ୍କ ପାଠ ପଢ଼ିବା ପର୍ଯ୍ୟନ୍ତ ସବୁ ଆମ ନବୀନ ପଟ୍ଟନାୟକ ଦେଇଛି। ଆମେ ସେଇ ନାଇଁ ନବୀନ ପଟ୍ଟନାୟକ ଭଲ ପାଉଛୁ, ଆମେ ନବୀନ ପଟ୍ଟନାୟକ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଠିକ ଅଛି। ନିର୍ବାଚନ ଚାଲିଛି ଆଉ ଘରେ ଘରେ ତ ଚର୍ଚ୍ଚା ଜୋରସୋର ଚାଲିଛି। ଆପଣ ଜାଣିଥିବେ ଚାରିଟା ପ୍ରାର୍ଥୀ ଠିଆ ହେଇଛନ୍ତି, ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ। ତା ଭିତରେ ଆପଣ କାହାକୁ ସମର୍ଥନ କରିବାକୁ?
ବିଜେପି। ବିଜେପି, ସୁରଜ ଭାଇ। କାହିଁକି ସେ ଆମ କାମ କରି ଯାଇଛନ୍ତି, ତାଙ୍କ ବାପ ବି ସବୁ କାମ କରି ଯାଇଛନ୍ତି ବିଷ୍ଣୁ ଭାଇ, ଆଉ ତାଙ୍କ ଅଭୁଲା ସ୍ମୃତିକୁ ଆମେ ଭୁଲି ପାରିବୁ ନାହିଁ।
ଆହୁରି ତ ଭଲ ଭଲ କ୍ୟାଣ୍ଡିଡେଟ୍।
ନାଇଁ, ଯେତେ ଯାହା ଥିଲେ ବି ଆମେ କରି ଯାଇଛନ୍ତି ସେ କିଛି ଆମ ପାଇଁ, ତେଣୁ ତାଙ୍କୁ ଆମେ ଭୁଲି ପାରିବୁ ନାହିଁ।
18 ନମ୍ବର ୱାର୍ଡ଼ ମୋର, ଗୁଆମାଳ ପଞ୍ଚାୟତ, ପ୍ଲସ୍ ଆମ ସହିତ ମିଶିଛି ତାଳପଦା, ଆମ ସହିତ 4 5 5 50 ଆମେ ଅଛୁ। ଆମେ ସୂର୍ଯ୍ୟବଂଶୀ ସୁରଜକୁ ହିଁ ଭୋଟ ଦେବୁ। ଏଇଥିପାଇଁ ଭୋଟ ଦେବୁ, ସେ ଟୋକା, ଆମେ ବି ଟୋକା, ସେ ବି ଟୋକା, ତାର ଏଜୁକେସନ୍ ବି ବଢ଼ିଆ ଏଜୁକେସନ୍। ଯେତିକି ଛିଡ଼ା ହେଇଛନ୍ତି ଅବନ୍ତୀ ଦାସ କୁହନ୍ତୁ, ଯିଏ ଛିଡ଼ା ହେଇଛନ୍ତି, ତାଠାରୁ ସମସ୍ତଙ୍କର ସବୁଠୁ ଫାର୍ ବେଟର୍ କ୍ୟାଣ୍ଡିଡେଟ୍ ହେଉଛି ସିଏ। ତାପରେ ଆଉ ଗୋଟେ କଥା ରହିଲା, ଆମେ ମୂଳରୁ ବିଜେପିର ଅଛୁ, ଆମେ ବିଜେପିର ରହିମୁ, ଆମେ ବିଜେପି ଛଡ଼ା କାହାକୁ ଭୋଟ ଦେବୁନି। ରାଜୁ ଭାଇ ଯଦି ଛିଡ଼ା ହେଇଛି, ରାଜୁ ଭାଇକି ଆମେ ସ୍ୱାଗତ କରୁଛୁ, ରାଜୁ ଭାଇକି ଆମେ ବିରୋଧ କରିମୁନି, କିନ୍ତୁ ଆମ ଭୋଟ ସବୁ ବିଜେପି।
ତାଳପଦା ପଞ୍ଚାୟତ। ଏଠି ତ ଧାମନଗର ନିର୍ବାଚନ ଆସୁଛି, ଆଉ ତାପରେ ଚାରି ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି। ଚାରି ଜଣଙ୍କ ଭିତରେ ଆପଣ କାହାକୁ ସମର୍ଥନ କରିବାକୁ ଚାହୁଁଛନ୍ତି?
ସମର୍ଥନ ବର୍ତ୍ତମାନ ଆମର ଯେଉଁ ବିଜେଡି ସରକାର ଅଛି, ବିଜେଡି ସରକାରର ଯେଉଁ ବେପାର କରୁଛନ୍ତି ଯେଉଁ ନେତାମାନେ, ସେମାନେ କହୁଛନ୍ତି ଆମେ ବାପ ଛେଉଣ୍ଡକୁ ଦେଇଛୁ, କିନ୍ତୁ ପ୍ରଚାର ସମସ୍ତଙ୍କର ଚାଲିଛି, ପ୍ରଚାର ସମସ୍ତଙ୍କର ଚାଲିଛି। ପ୍ରଚାର ସମସ୍ତଙ୍କର ଚାଲିଛି, କିନ୍ତୁ ବିଜେପି ଜିତିବାର ଆଶା। ବିଜେପି।
ଆଚ୍ଛା, ବିଜେପିକୁ ଆପଣ ପସନ୍ଦ କରୁଛନ୍ତି?
ପସନ୍ଦ ମୁଁ କରୁନି, ସମଗ୍ର ଦେଶର ବି ପସନ୍ଦ କରୁଛନ୍ତି ଆମର।
କାହିଁକି? ଆହୁରି ତ ତିନିଟା ଦଳ ଅଛି, ବିଜେଡି, କଂଗ୍ରେସ, ତାପରେ ସ୍ୱାଧୀନ।
ତାକୁ କାହିଁକି ପସନ୍ଦ କରୁଛନ୍ତି? ତା ବାପ ଥିଲା MLA, ବାପଟି ଯେତେବେଳେ ମରିଗଲା, ତାକୁ ବର୍ତ୍ତମାନ କହୁଛନ୍ତି ବାପ ଛେଉଣ୍ଡ, ତାକୁ ଆମେ ଜିତେଇ ଦେବା। ଏଇ ଦୃଷ୍ଟିରୁ ତାକୁ ସମର୍ଥନ ଦେଉଛନ୍ତି।
ମାନେ ତାଙ୍କର କିଛି ଉପକାର ପାଇନ?
ନା, ଉପକାର ସେମିତି ଆମେ କିଛି ପାଇନୁ। ଯେଉଁ MLA ଥିଲା ଆମର ବିଷ୍ଣୁ ସେଠୀ, ଆମେ ତାଙ୍କଠାରୁ କିଛି 5 ପଇସାର ଉପକାର ପାଇନୁ। କିନ୍ତୁ ସେ ଯେତେବେଳେ ଏଠି ଜିତିଲେ, ଗୋଟେ ମିଟିଂ ହେଲା, ତାକୁ ଡକେଇଲେ, କହିଲେ ତାଳପଦାରେ ମୁଁ ଏତେ କମ୍ ଭୋଟ ପାଇଛି, କାହିଁକି ଯିବି ସେଠି? ସେ ବି ଆସିଥିଲେ ନାହିଁ। ଆମର ଏଇଠି ଗୋଟେ ମିଟିଂ ହେଲା, କେଉଁ ମିଟିଂଟା, ଏଇ ଶ୍ରୁତି ମନ୍ଦିର କ'ଣ ଗୋଟେ ଉତ୍ସବ ହେଉଥିଲା, ହଁ, କାନ୍ତକବିଙ୍କର ଗୋଟେ ଉତ୍ସବ ହେଉଥିଲା, ସେଇ ଉତ୍ସବରେ ସେ ଆସିଥିଲେ। ଏଠି ଭାଷଣ ଦେଲେ ନାହିଁ, ରାଗିକି ପଳେଇଗଲେ।
ହଁ, ଏଇ ହେଉଛି କଥା।
ଜେନା ଆପଣମାନଙ୍କୁ ନମସ୍କାର କରୁଛି। ଯେହେତୁ ମୋ ପ୍ରବାସଟା ମାନେ ମୋ କଥାଟା ପହଞ୍ଚିବେ ଆମ ଲୋକମାନଙ୍କ ପାଖକୁ କି ସୁରଜ ଭାଇ କଥା ମୁଁ କହୁଛି। ସୁରଜ ଭାଇ ବହୁତ ବଢ଼ିଆ ନେତା ଆଉ ଧର୍ମର ହବ ଜୟ, ଏଇ କଥା ମୁଁ ଜାଣିଛି। ଆଉ ସୁରଜ ତା ବାପା ତ କ'ଣ କରୁଛନ୍ତି ଆମ ତାଳପଦା ପଞ୍ଚାୟତ ମୁଁ ଜାଣିଛି। କାନ୍ତ କବି ଯେଉଁ ହେଇଛି ଏଇଟା କିଏ କରିଛି? କେବଳ ବିଜେପି କରିଛି ସିନା ନାଁ ନେଇଗଲେ, କିନ୍ତୁ ଏଟା କରିଦେଇଛି ବିଷ୍ଣୁ ସେଠି କରିଦେଇଛି। ମୁଁ କହୁଛି ମାନେ ଖରାପ ଭାବିବେନି, ମୁଁ କହୁଛି ମାନେ ମୋତେ ସେତେ ବାଧୁଛି ସେତିକି। ବାପା ଝେଣ୍ଡ ପୁଅଟା ସିଏ, ଆମେ ଜାଣିଛୁ। ଏଇଆ ମୁଁ କହୁଛି ଯେ କିନ୍ତୁ ତାଳପଦାରେ ସିଏ ଲିଡ୍ ନେବ, ସୁରଜ ନେବ। ଆଉ ଦ୍ୱିତୀୟ କଥା ହେଉଛି ଇଏ କ'ଣ କାହା କହିବେ ସେଟା ଏଟା ମ୍ୟାଟର୍ କହୁନି। ଗୋଟେ କଥା କହୁଛି, ସୁରଜ ଭାଇ ଅଛନ୍ତି ଆମ ସାଙ୍ଗରେ ଅଛନ୍ତି, ବିଷ୍ଣୁ ଭାଇ ଥିଲେ କି ତାଙ୍କ ପୁଅ ଅଛନ୍ତି ଆମର, ମୁଁ ସେଇଟା କହୁଛି। ଇଏ ଲୋକ କହିବେ ଯେ ସିଏ ଅମକେ ଖାଇଗଲା, ସମକେ ଖାଇଗଲା, ଟଙ୍କା ଆସୁଛନ୍ତି ଲୋକ ଖାଉଛନ୍ତି। ଆମ ଦଳରେ ଟଙ୍କା ବଣ୍ଟା ବଣ୍ଟି ନାହିଁ। ଲୋକମାନେ ବିଷ୍ଣୁ ଭାଇଙ୍କୁ ଅନେଇଛନ୍ତି, ତାଙ୍କ ପୁଅକୁ ଅନେଇଛନ୍ତି। ଧର୍ମ ଏଇଟା ହେଉଛି ମୁଁ ଚାହେଁ, ମୁଁ ଏତିକି ମନେ ରଖିଛି। ଭଲ ଭାରତ ମାତା କେ, ଭାରତ ମାତା କେ, ବିଷ୍ଣୁ ଭାଇ ଅମର ରହେ।
ପଞ୍ଚାୟତ ତାଳପଦା ପଞ୍ଚାୟତ।
ତାଳପଦା ପଞ୍ଚାୟତ। ଆଚ୍ଛା, ଧାମନଗର ନିର୍ବାଚନ ଆସୁଛି, ସେଇ
ହଉଛି ତ ଆଉ ଚାଲିଛି।
ଆହୁରି 2 ଦିନ ବାକି ଅଛି।
କାଲି।
ହଁ, ଆଉ ତାପରେ ସେଇ ଧାମନଗର ନିର୍ବାଚନରେ ଚାରି ଦଳ ଠିଆ ହେଇଛନ୍ତି, ଚାରୋଟା ପ୍ରାର୍ଥୀ, ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ।
ସେ ସବୁ ଛିଡ଼ା ହେଇଛନ୍ତି, ମୁଁ ତ ଜାଣେ, ସେଥିରୁ କ'ଣ ପାଇବି ମୁଁ? ମୋ କଥାଟା ମୁଁ କହିବି।
ଆଜ୍ଞା।
ଆଉ ମୁଁ ବା ନବୀନ ବାବୁଙ୍କୁ।
ଆପଣ କାହାକୁ ସମର୍ଥନ କରୁଛନ୍ତି? କାହିଁକି?
ନବୀନ ବାବୁ ମୋର, ମୁଁ ତା ଭୋଟର ଛିଡ଼ା ହେଲା ଠାରୁ ମୁଁ ତା ବାପ ଆଗରୁ ତା ବାପକୁ ସମର୍ଥନ ମୁଁ କରିଛି। ତାପରେ ପରେ ଇଏ ରହିଲେଣି 10 20 ବର୍ଷ ହେଇଗଲା, 20 15ଟା ହେଇଗଲା। ଇଏ ବି ୟାଙ୍କୁ ବି ମୁଁ ଭୋଗ କରୁଛି।
ଆହୁରି ତ ଦଳ ଅଛି, ଭଲ ଭଲ ଦଳ।
ମୋର ଯୋଉଟା ମନ ମାନିଲା, ମୁଁ କାହିଁକି ଆଉ ଇଏକୁ ତାକୁ ଦେବି? ମୁଁ ଦେଖୁଛି ଏଇ ବାବୁ ମୋର ସବୁ ସୁବିଧା କରୁଛନ୍ତି, ଏ ବାବୁ ଭାରି ଭଲ ବାବୁ। ଏ ସିଏ ତିନିଟା ହାଜି ତାଙ୍କର ଯାହା ହେଲେ ମୋର କ'ଣ ହେଲା? ମୁଁ କ'ଣ ତାକୁ ମାଗୁଛି ନା ସେ ମୋତେ କିଛି ମାଗୁଛି? ତାକୁ ମୁଁ ମାଗିପାରେ, ମୁଁ ଦଉନ କିଛି ଖାଇନି ନିଶ୍ଚିତ ନା ମୋର ଆପଣଙ୍କର ନା ସିଏ ରୁହନ୍ତୁ ଦିଅନି, ସିଏ ମଥା ମରନି, ମୁଁ କାହାରି ହାତ ପତେଇ ମାଗିବିନି।
ଆଚ୍ଛା, ନବୀନ ପଟ୍ଟନାୟକଙ୍କ ଠାରୁ କ'ଣ ଉପକାର ପାଇଛନ୍ତି?
ମୁଁ ବା ଉପକାର ପାଉଛି, ଉପକାର ପାଇଛି ବୋଲି କେତେ ଉପକାର ପାଇଛି କହିପାରିବିନି, କହିଲେ ମୁଁ ଅଧଘଣ୍ଟା ଲାଗିବ। ବହୁତ କାମ କତୁରୁ ତିଆରି କରି, ପଢ଼ାପଢ଼ି କତୁରୁ ତିଆରି କରି, ଘର ଇନ୍ଦିରା ଆବାସ କତୁରୁ ସବୁ ତିଆରି କରି ସବୁ ଚାଲିଛି। ଆଉ କେଉଁ କଥାଟା ବାକି ଅଛି କହିବି?
ବ୍ଲକରୁ ମଦିନା ବିବିଙ୍କ report, the Republic Odisha 24 news.